ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରାଚଲାମଠାରୁ ଆରମ୍ଭ କରି ଚିନ୍ତୁର ପର୍ଯ୍ୟନ୍ତ ପଡ଼ୋଶୀ ଆନ୍ଧ୍ର ଏବଂ ତେଲେଙ୍ଗାନା ରାଜ୍ୟର ଶତାଧିକ ଗାଁ ଜଳମଗ୍ନ ହୋଇ ରହିଛି। ବନ୍ୟା ପାଣି ଠିକ୍ ଭାବେ ନିଷ୍କାସନ ହୋଇପାରୁନଥିବାରୁ ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରେ ଏବେ ବନ୍ୟା ଆଶଙ୍କା ଦେଖାଦେଇଛି। ସାବେରୀ ନଦୀର ପାଣି ଫୁଲି ଗାଁ ମୁହାଁ ହେବାରେ ଲାଗିଛି। ମୋଟୁଠାରୁ ବାରିବାନଛାଙ୍କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବାରିବାନଛା ଆଲମା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ସେପଟେ ସେଲେରୁ ନଦୀର ପାଣି ଫୁଲି କୋଇଗୁରୁ ଗାଁ ପାଖକୁ ମାଡ଼ି ଆସିଛି। ମାଲକାନଗିରି ଆନ୍ଧ୍ରପ୍ରଦେଶ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଗତ ଏକ ସପ୍ତାହ ଧରି ମୋଟୁ ନିକଟରେ ଶତାଧିକ ଯାନବାହନ ଅଟକି ରହିଛି। ବନ୍ୟା ପାଣିରେ ଫସିଥିବା ଟ୍ରକ୍ ଡ୍ରାଇଭରମାନଙ୍କ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି। ଟ୍ରକ୍ ତଳେ କିଏ ରୋଷେଇ କରୁଛି ତ ଆଉ କିଏ ରାସ୍ତା ଉପରେ ଚୁଲି ଲଗାଇଛି। କାହାର ରାସନ ସାମଗ୍ରୀ ବର୍ତ୍ତମାନ ଶେଷ ହୋଇଯିବାରୁ ଅନାହାରରେ ରହିବା ଆଶଙ୍କା ସୃଷ୍ଟି ହୋଇଛି। ରାସ୍ତା ଉପରୁ ପାଣି କମିବାର ନାଁ ଧରୁନଥିବା ବେଳେ ଶହ ଶହ ଟ୍ରକ୍ ରାସ୍ତା ଉପରେ ଠିଆ ହୋଇ ରହିଛନ୍ତି।
ମୁଁ ଜୟପୁରରୁ ବିଜୟୱାଡ଼ା ଯାଉଛି, ଆଉ ଚିନ୍ତୁର ବ୍ରିଜରେ ପାଣି ହେବା ଯୋଗୁଁ ଆମେ ଏଠି 300, 400, 500 ଖଣ୍ଡେ ଗାଡ଼ି ଲାଇନ୍ ଅନୁସାରେ ସବୁ ଅଛୁ, ଆଉ ଖାଇବା ପିଇବା ବହୁତ ଅସୁବିଧା ହେଉଛି।
କିଛି ସହାୟତା ମିଳିଲା ଏଠି ଆମକୁ, ଲୋକମାନଙ୍କୁ କିଛି ସାହାଯ୍ୟ କଲେ ବି, ଡ୍ରାଇଭର ମହାସଂଘ ଯେଉଁ ଅଛନ୍ତି କିଛି ବି ସାହାଯ୍ୟ କଲେ, ଡ୍ରାଇଭର ଭାଇମାନେ ଅସୁବିଧାରେ ପଡ଼ୁଛନ୍ତି, କେମିତି କ'ଣ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି। ଏଠି ପାଣି ହେଇଛି। ମୋଟୁର ବ୍ରିଜ୍ ଥିଲୁ ଆଗେ ମାଲକାନଗିରି ପାଖରେ, ସେଠି ଗୋଟେ ଦିନ ରହିଲୁ, ସେ ବ୍ରିଜ୍ ବୁଡ଼ି ଯାଇଥିଲା। ତାପରେ ଆସିଲୁ ଆଜ୍ଞା ମୋଟୁ ପାଖରେ, ଆଜି 4 ଦିନ ହେଲାଣି ସେ ବ୍ରିଜ୍ ବୁଡ଼ି ଯାଇଛି। ରାସ୍ତାରେ ପାଣି ସଂଗଠନ, ରୋଡ଼ ବି ଦେଖାଯାଉନି, ଯାଇପାରୁନି। ସେଥିପାଇଁ ଆଜ୍ଞା ଅସୁବିଧାରେ ଆମେ ପଡ଼ିଛୁ।
ଇଏ ହେଉଛି 326 ନମ୍ବର ବିଜୟୱାଡ଼ା ରାଞ୍ଚି କରିଡରର କୋଇଗୁରୁ ପୋଲ, ଯେଉଁଠାରେ ଆଜିକୁ 5 ଦିନ ଧରି 5ରୁ 7 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଟ୍ରକ୍ ଅଟକି ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ ଖୋଲିବ ଏ 326 ନମ୍ବର ଜାତୀୟ ରାଜପଥ। ଆନ୍ଧ୍ରପ୍ରଦେଶ କୋଇଗୁରୁରୁ ପ୍ରଶାନ୍ତ କୁମାର ବିହାରୀ, ନ୍ୟୁଜ୍ 7 କାଲିମେଳା।